ଡିଭାଇଡରରେ ବାଡ଼େଇ ହୋଇ ଭାଙ୍ଗିରୁଜି ଚେପା ହୋଇଗଲା ଗୋଟିଏ କାର୍। ହେଲେ ସୌଭାଗ୍ୟବଶତଃ କାର୍ ଭିତରେ ଥିବା ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଆଜି ସକାଳୁ ଏହି ଦୁର୍ଘଟଣା ଘଟିଥିବା ବେଳେ ମର୍ଣ୍ଣିଂ ୱାକ୍ କରିବାକୁ ଆସିଥିବା ଲୋକମାନେ ଦେଖିବାକୁ ପାଇଥିଲେ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗରିପୋଷି ଥାନା ଅନ୍ତର୍ଗତ ମନ୍ଦିର ମୁଣ୍ଡାକଟା ଛକ ନିକଟରେ ବମ୍ବେ ଛକ ପଟୁ ଆସୁଥିବା ଏକ ଦ୍ରୁତଗାମୀ କାର୍ ହଠାତ୍ ଭାରସାମ୍ୟ ହରାଇ ଡିଭାଇଡରରେ ଅତି ଜୋରରେ ପିଟି ହୋଇଯାଇଥିଲା। ଫଳରେ କାରଟି ଭାଙ୍ଗିରୁଜି ଚେପା ହୋଇଯାଇଥିଲା। ହେଲେ କାର୍ ଭିତରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ସେପଟେ ହୁଏତ ଡ୍ରାଇଭରଙ୍କ ଆଖି ଲାଗିଯିବାରୁ ଏହିପରି ଦୁର୍ଘଟଣା ଘଟିଥିବା ବେଳେ ପୋଲିସ ପହଞ୍ଚି କ୍ରେନ୍ ସାହାଯ୍ୟରେ କାରଟିକୁ ରାସ୍ତା ଉପରୁ ହଟାଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।